ଘୋଗଡ଼େଶ୍ୱରଙ୍କ ପୂଜାର୍ଚ୍ଚନା ପରେ ଆରମ୍ଭ ହୋଇଛି ବିଜେଡିର ପ୍ରଚାର ଅଭିଯାନ। ମଇଦାନକୁ ଓହ୍ଲାଇଛନ୍ତି ଦିଲ୍ଲୀପ ତିର୍କୀ ଏବଂ ଅନିଲ ବରୁଆ। ବିଜେଡି ପ୍ରାର୍ଥୀ ଭାବେ ସୁନ୍ଦରଗଡ଼ ଲୋକସଭା ପାଇଁ ପଦ୍ମଶ୍ରୀ ଡକ୍ଟର ଦିଲ୍ଲୀପ ତିର୍କୀ ଏବଂ ରାଜଗାଙ୍ଗପୁର ବିଧାନସଭା ପାଇଁ ଅନିଲ ବରୁଆଙ୍କ ନାଁ ଘୋଷଣା ପରେ ଅଞ୍ଚଳରେ ଏବେ ରାଜନୀତି ସରଗରମ ହୋଇଉଠିଛି। ଆଜି ସାଂସଦ ପ୍ରାର୍ଥୀ ଦିଲ୍ଲୀପ ତିର୍କୀ ଓ ବିଧାନସଭା ପ୍ରାର୍ଥୀ ଅନିଲ ବରୁଆ ଶହ ଶହ ଦଳୀୟ କର୍ମୀଙ୍କ ସହ ରାଜଗାଙ୍ଗପୁର ଘୋଘର ସ୍ଥିତ ପ୍ରସିଦ୍ଧ ବାବା ଘୋଗଡ଼େଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ବାବାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ।
ଆଜି ଆମ ସମସ୍ତଙ୍କ ପବିତ୍ର ଦିନ। ଆଜି ଏହି ପବିତ୍ର ଦିନରେ ଆମେ ପ୍ରତ୍ୟେକ ଏଠି ଆମ ରାଜଗାଙ୍ଗପୁର ପ୍ରତ୍ୟେକ କର୍ମୀ, ପ୍ରତ୍ୟେକ ଏଠି ବିଜୁ ଜନତାର ପରିବାର ଏଠି ଆସିଛନ୍ତି। ଆମେ ଭୋଲେ ବାବାଙ୍କ ପାଖରେ ଆମେ ପ୍ରାର୍ଥନା, ତାଙ୍କର ଆଶୀର୍ବାଦ ନେବା ପାଇଁ ଆସିଥିଲୁ। ଏଠି ଆମ ସାଙ୍ଗରେ ଅଛନ୍ତି ଆମର ରାଜଗାଙ୍ଗପୁର ବିଧାନସଭାର କ୍ୟାଣ୍ଡିଡେଟ୍ ଶ୍ରୀ ଅନିଲ ବାବୁ ଏବଂ ଆମ ବରିଷ୍ଠ ଲିଡର ବିଜେଡ଼ିର ମଙ୍ଗଳା କିଷାନ ଏବଂ ପ୍ରତ୍ୟେକ କର୍ମୀ, ସମସ୍ତଙ୍କର ଗୋଟାଏ ଚିନ୍ତାଧାରା, ଏଠି ବିଜେଡ଼ି ଆମର ଲୋକସଭା ଏବଂ ବିଧାନସଭା କିଭଳି ଭାବରେ ଭଲ କରିବା ଏବଂ ତାହାରି ପାଇଁ ଆଶୀର୍ବାଦ ନେଇକି ଆମେ ଆସିଛୁ। ଆମର ବିଶ୍ୱାସ।
ଜିଲ୍ଲାର ବରିଷ୍ଠ ନେତା, ବିଜେଡିର ରାଜ୍ୟ ଉପସଭାପତି ତଥା ପୂର୍ବତନ ବିଧାୟକ ମଙ୍ଗଳା କିଷାନ ମଧ୍ୟ ଏହି ସମୟରେ ଉପସ୍ଥିତ ରହି ଉଭୟ ପ୍ରାର୍ଥୀଙ୍କ ପାଇଁ ବିଜୟଶ୍ରୀର ଆଶୀର୍ବାଦ ଭିକ୍ଷା କରିଥିଲେ।
ଆଜି ଆମେ ଏଇ ଶୈବପୀଠରେ ଆସି ଭୋଲେ ବାବାଙ୍କ ପୂଜା କରି ଆଜି ନିର୍ବାଚନର ରଣାଙ୍ଗନରେ ଉତ୍ତୀର୍ଣ୍ଣ ହେଇଛୁ। ଆଉ ପ୍ରଚାର ଆଜିଠୁ ଆରମ୍ଭ ହେଉଛି। ଆଉ ଆମ ସାଙ୍ଗରେ ଆମ ଜିଲ୍ଲାର ପୁରୁଖା ନେତା ମଙ୍ଗଳା କିଷାନ, ଆଉ ଆମ ସାଙ୍ଗରେ ଅଛନ୍ତି ଲୋକସଭା ପ୍ରାର୍ଥୀ ଆମର ସୁନ୍ଦରଗଡ଼ ଜିଲ୍ଲାର ଅଛନ୍ତି ଶ୍ରୀ ଦିଲ୍ଲୀପ ତିର୍କୀ, ଡକ୍ଟର ଦିଲ୍ଲୀପ ତିର୍କୀ, ଯିଏକି ଜଣେ ଜଣାଶୁଣା ବ୍ୟକ୍ତିତ୍ୱ। ସାରା ଓଡ଼ିଶାରେ ତାଙ୍କୁ ଚିହ୍ନିଛନ୍ତି, ସାରା ଭାରତ ତାଙ୍କୁ ଚିହ୍ନେ। ଆଜି ଆମେ ଏଇ ପ୍ରଚାର କାର୍ଯ୍ୟକ୍ରମରେ ଆଜି ବାହାରିଛୁ ଆଉ ଲୋକଙ୍କ ପାଖକୁ ଯିବୁ, ଆଉ ଆମ ଦଳ କେମିତି ପ୍ରଚୁର ମାତ୍ରାରେ ଜନସମର୍ଥନ ପାଇବ ଆଉ ତା ପ୍ରତି ଆମେ ଲୋକଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରିବୁ।
ପୂଜାର୍ଚ୍ଚନା ଶେଷ ହେବା ପରେ ଦିଲ୍ଲୀପ ତିର୍କୀ, ଅନିଲ ବରୁଆ ନିଜ ପିତା ମଙ୍ଗଳା କିଷାନଙ୍କ ପାଦ ଛୁଇଁ ତାଙ୍କ ଆଶୀର୍ବାଦ ନେଲେ। ଆଉ ଏହାପରେ ଘୋଘର ଗାଁରୁ ବିଜେଡିର ପ୍ରଚାର ଅଭିଯାନ ଆରମ୍ଭ ହୋଇଥିଲା।
ଯାହା ହଉ, ଆଜି ଆମର ସୁନ୍ଦରଗଡ଼ ବିଜୁ ଜନତା ଦଳ ପାଇଁ, ରାଜଗାଙ୍ଗପୁର ବିଜୁ ଜନତା ଦଳ ପାଇଁ ଆଜି ଆନନ୍ଦର ଦିନ, ଶୁଭ ଦିନ। ଆମେ ଘୋଗଡ଼େଶ୍ୱର ବାବାଙ୍କୁ ପୂଜା କରିକି ତାଙ୍କର ଆଶୀର୍ବାଦ ନେଇକି ଆମେ ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍ ଡକ୍ଟର ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀଙ୍କର ପାଇଁ ଏବଂ ବିଧାନସଭା କ୍ୟାଣ୍ଡିଡେଟ୍ ଅନିଲ ବରୁଆଙ୍କ ପାଇଁ ଆଜି ଭୋଟ ଭିକ୍ଷା ଆରମ୍ଭ କରିଛୁ।
ତେବେ ବାବା ଘୋଗଡ଼େଶ୍ୱରଙ୍କ ଦର୍ଶନ ସମୟରେ ରାଜଗାଙ୍ଗପୁର ବିଧାନସଭାର ଅନେକ ବିଜେଡି ନେତା ଆଉ କର୍ମୀ ମଧ୍ୟ ଉପସ୍ଥିତ ହୋଇ ରହିଥିଲେ। ତେବେ ଆଗକୁ ନିର୍ବାଚନୀ ଉଷ୍ମତା ରାଜଗାଙ୍ଗପୁର ଏବଂ ତା ସହିତ ସୁନ୍ଦରଗଡ଼ରେ ଦେଖାଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ଅପରପଟେ ବିରୋଧୀ ମଧ୍ୟ ଖୁବ୍ ଶୀଘ୍ର ସମରସଜ୍ଜା କରିବେ ନେଇ ଆଭାସ ମିଳୁଛି। ରାଜଗାଙ୍ଗପୁରରୁ ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।